ଆଲୋକ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, ଦୀର୍ଘ ଦିନ ଧରି ଛକାପଞ୍ଝା ଲାଗି ରହିଥିଲା, ବିପିନକୁ ଦଳରୁ ବିଜେଡ଼ିରୁ ବହିଷ୍କାର ମଧ୍ୟ କରାଯାଇଛି, ତାପରେ କିନ୍ତୁ ଲୋକଙ୍କର ସମର୍ଥନ ତାଙ୍କ ସହିତ ଅଛି ବୋଲି ଜଣାପଡ଼ିଛି ଆଉ ସେ ତାଙ୍କ ଗୋଷ୍ଠୀ ନିର୍ବାଚନରେ ଜିତୁଛନ୍ତି। ତ କ'ଣ ପରିବେଶ ଏବେ, ରାଜନୈତିକ ପରିବେଶ ଏଠି? ଔପଚାରିକ ଘୋଷଣା କେତେବେଳେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନ ଧରି ଏଇ ଯେଉଁ ଗଞ୍ଜାମ ରାଜନୀତି କଥା ଯଦି କହିବା, ଦିଗପହଣ୍ଡି ନିର୍ବାଚନ ଯେଉଁ ରହିଛି, ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଏଠି ଦୁଇଟି ଗୋଷ୍ଠୀ ରହିଥିଲେ। ଗୋଟିଏ ହେଲା ବିପିନ ପ୍ରଧାନ ଗୋଷ୍ଠୀ, ଆଉ ଗୋଟିଏ ହେଲା ବିପ୍ଳବ ପାତ୍ର ଗୋଷ୍ଠୀ। ଏହାରି ଭିତରେ ଯିଏ ବ୍ଲକ ଚେୟାରମ୍ୟାନ୍ ଯିଏ ରହିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଉପନିର୍ବାଚନ ପାଇଁ ପ୍ରସ୍ତୁତ ମଧ୍ୟ ହୋଇଥିଲା। ଅଗଷ୍ଟ ମାସରେ ଏଇ ଯେଉଁ ଉପନିର୍ବାଚନ ରହିଥିଲା, କିନ୍ତୁ ବାତିଲ ହୋଇଥିଲା। ଆଜି ତାହା ସେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆପଣ ଦେଖୁଥିବେ କିଭଳି ଭାବେ ଅନେକ ମହିଳା ରହିଛନ୍ତି, ଅନେକ ସମର୍ଥକ ରହିଛନ୍ତି। ଆମେ ଗୋଟିଏ ଚିତ୍ର ଦେଖେଇବା କିଭଳି ମାନେ ମହିଳାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସେ ବିପିନ ପ୍ରଧାନଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ଖୁସି ଅଛି। କାରଣ ଦେଖନ୍ତୁ, ଅଗଷ୍ଟ ମାସରେ ଯେତେବେଳେ ନିର୍ବାଚନ ବାତିଲ ହୋଇଥିଲା, ଏହାରି ଭିତରେ 26 ଦିନ କଟି ଯାଇଥିଲା। କଟିବା ପରେ ମଧ୍ୟ ଆଜି ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆଉ ଗୋଟିଏ କଥା ରହିଥିଲା, ଯିଏ ବିପିନ ପ୍ରଧାନଙ୍କ ଯିଏ ସମର୍ଥକମାନେ, ସମିତି ସଭ୍ୟମାନେ ଯେଉଁ ରହିଛନ୍ତି, ତାଙ୍କ ଭିତରୁ ଯମୁନା ନାୟକ ଯିଏ ରହିଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେବଳ ଜଣେ ହିଁ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଗୋଟିଏ ରହିଥିଲା, ଯଦି ଆମେ କହିବା ବିପ୍ଳବ ପାତ୍ରଙ୍କ ପାଖରେ ଯେଉଁ ରହିଥିବା 10 ସମିତି ସଭ୍ୟ ମାନେ କେହି ବି ଆସିନାହାନ୍ତି, ଯାହାଫଳରେ କେବଳ ଗୋଟିଏ ଜଣ ହିଁ ରହିଛନ୍ତି। ସାର୍, କ'ଣ କହିବେ? ଦେଖନ୍ତୁ, ଆଜି ନାମାଙ୍କନ ପତ୍ର କେବଳ ଆପଣଙ୍କର ଯେ ଯମୁନା ନାୟକ ରହିଛନ୍ତି, ସିଏ ହିଁ ଦାଖଲ କରିଛନ୍ତି। କ'ଣ କହିବା ସାର୍?
ଦେଖନ୍ତୁ, ଆମର ତ 24ରୁ 14 ଜଣ ସମିତି ସଭ୍ୟ ଆମର ଉପସ୍ଥିତ ଥିଲେ। ସେମାନେ ତାଙ୍କର ମେଜରିଟି ନାହିଁ ବୋଲିକିରି ତାଙ୍କେ ଆସିନାହାନ୍ତି ବୋଧେ, ଆଉ ତାଙ୍କେ ହାରିବାର ଆଶା ରଖି ସେମାନେ ଆସିନାହାନ୍ତି।
ନିବେଦିତା, ନିହାତି ଭାବେ ଯେମିତିକି ଆପଣ କହୁଥିଲେ ଯେ ଭାଗ୍ୟ ପରୀକ୍ଷା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କଥା ହେଉଛି ଯେ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ
ଆଉ
ସାର୍ ଦେଖନ୍ତୁ, ଏହାରି ଭିତରେ ଗତ ଅଗଷ୍ଟ ମାସର କଥା ଦେଖିବା, ଆଜିର କଥା ଦେଖିବା, କ'ଣ କହିବା ସାର୍ ଆଜି ଏହାରି ଭିତରେ?
ଦାଖଲ କରିନଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ବିପିନ ପାତ୍ରଙ୍କ ସମର୍ଥକମାନେ ଯେଉଁଭଳି ଭାବରେ 14 ଜଣ ଯୋଉ ସମିତି ସଭ୍ୟ ରହିଛନ୍ତି, ସେ ଭିତରୁ ଯମୁନା ନାୟକ ବମ୍ପଇ ସମିତି ସଭ୍ୟ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ସମ୍ଭାବନା ମଧ୍ୟ ରହିଛି ନିର୍ଦ୍ୱନ୍ଦ୍ୱରେ ମଧ୍ୟ ବିଜୟୀ ହେବା।
ଗତ ଥର ତ ଗୋଟେ ଚକ୍ରାନ୍ତ ହେଇକିରି ବନ୍ଦ ହେଇଗଲା। ଆମର ବିରୋଧୀ ଲୋକ ଚକ୍ରାନ୍ତ କରିକି ସେ ବନ୍ଦ କରିଦେଲେ। ତା ପରଠୁ ଆମେ ସମସ୍ତ ସମିତି ସଭ୍ୟ ସରପଞ୍ଚ ଏକ ହେଇକି ରହିଗଲେ। ଦୀର୍ଘ 36 ଦିନ ସମସ୍ତେ ଏକ ହେଇକି ରହିଲେ।
ଏବଂ ଏସବୁ କଥାକୁ ନେଇକି ବର୍ତ୍ତମାନ ସମୟରେ ଦିଗପହଣ୍ଡି ରାଜନୀତି ବେଶ ଚର୍ଚ୍ଚାକୁ ଆସିଛି ଏବଂ ସାରା ରାଜ୍ୟର ନଜର ରହିଛି ଦିଗପହଣ୍ଡି ଉପରେ।
ତାଙ୍କର ଲୋକମାନେ ସବୁ ଆସିକିରି ତାଙ୍କର ଖାଇବା ପିଇବା, ତାଙ୍କର ନଜର, ତାଙ୍କର ସେବା, ତାଙ୍କର ସବୁ କଥା ସେମାନେ ବୁଝିଲେ।
ଏହାରି ଭିତରେ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ବିପିନ ପ୍ରଧାନ ମଧ୍ୟ ଯେଉଁଠି ରହିଛି ବ୍ଲକ ଅଫିସ ରହିଛି, ସେ ପାଖରେ ରହିଛନ୍ତି।
ସାର୍ ଦେଖନ୍ତୁ, ଆଜି ନିର୍ବାଚନ ପ୍ରକ୍ରିୟା ଚାଲିଛି, ଆପଣଙ୍କର ଯିଏ ରହିଛନ୍ତି ସିଏ ଅନକଣ୍ଟେଷ୍ଟ ହେଇଛନ୍ତି, କ'ଣ କହିବେ ସାର୍?
ସାର୍, କଣ କହିବେ ଆଜିର ନିର୍ବାଚନକୁ ନେଇକି?
ଆଜ୍ଞା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ, କ'ଣ କହିବେ ସାର୍, ଆଜି ଯେଉଁ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅନକଣ୍ଟେଷ୍ଟ ହେଇଛନ୍ତି, କ'ଣ କହିବେ
ଆଜିର ଯୋଉ ନିର୍ବାଚନକୁ ନେଇକି?
ଆରେ, ଧର୍ମର ଜୟ ହେଇଛି, ଆଉ କ'ଣ କହିବି?
ହୁଁ
14 ଜଣ ଗୋଟେ ଜାଗାରେ ରହିଲା ପରେ ଧର୍ମର ନିଶ୍ଚୟ ଜୟ ହବ।
ହୁଁ ହୁଁ
14 ଜଣ ଗୋଟେ ଜାଗାରେ ରହିଲା ପରେ।
ଆଚ୍ଛା, କୁହନ୍ତୁ, ଯଦି ବିଜେଡି ଏବଂ ବିଜେଡି, ଆପଣ ମଧ୍ୟ ବିଜେଡିରେ ଥିଲେ, କିନ୍ତୁ ବିଜେଡି ଆପଣଙ୍କୁ ବହିଷ୍କୃତ କଲା।
ଆଜ୍ଞା,
ଏହାରି ଭିତରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ, କିନ୍ତୁ ବିପ୍ଳବ ପାତ୍ର କୌଣସି ପ୍ରକାର ପ୍ରାର୍ଥୀ ମଧ୍ୟ ଦେଲେନି।
ସାର୍? ଦେଖୁଛନ୍ତି ଯେଉଁଭଳି ଭାବେ ସଂଗ୍ରାମ, ବର୍ତ୍ତମାନ ଅନେକ ଯେଉଁ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ଆସି ଫୁଲମାଳ ପକାଇଛନ୍ତି। ଆଜି ଯଦି ଆରି ପୂର୍ବରୁ ଯଦି ଆମେ କହିବା, ଦେଖନ୍ତୁ, ଗତକାଲି ମଧ୍ୟ ବିପିନ ପ୍ରଧାନଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି କହିନଥିଲେ। ଆଜି ସିଏ ବର୍ତ୍ତମାନ କହିଛନ୍ତି, ଯେହେତୁ ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ସିଏ ଯାହାକି କେବଳ ସିଏ ଜଣେ ହିଁ, ଯମୁନା ନାୟକ ହିଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଯାହା
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମିଶିବେ ତ ଆପଣ? ଆପଣଙ୍କୁ ମିଶିବା ପାଇଁ ଦିଆଯିବ? ଆଚ୍ଛା, ଆପଣ
ଆପଣ ଏଇ ଜନସମୁଦ୍ର ଦେଖିଲା ପରେ ଆମକୁ ମିଶିବାକୁ
ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାପରେ ସିଏ ଆଜି
ବିପିନ ପାତ୍ରଙ୍କ
ସୁଯୋଗ ଦେବେନି?
ସେଥିପାଇଁ ସାର୍ କ'ଣ କହିବେ?
ଜନସମର୍ଥନ କଣ ବିଜେଡି ଦେଖିନଥିଲା ପୂର୍ବରୁ?
ଦେଖନ୍ତୁ ଆଜି
ନାଇଁ, ସେ ନ୍ୟୁଜ୍ ଠିକ ଜାଗାରେ ପହଞ୍ଚି ନଥିଲା ବୋଧେ।
ଆଚ୍ଛା, କଣ ଆପଣଙ୍କୁ କୁଚକି କଣ ଷଡ଼ଯନ୍ତ୍ର କଣ କରାଯାଇଥିଲା?
କ'ଣ ସହଜ ଷଡ଼ଯନ୍ତ୍ର କରିଥିଲା ତ ସେଇଟା ମୁଁ ଜାଣିନି, କିନ୍ତୁ ଆମେ ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପ୍ରାଇଜ୍ କରିବୁ।
ଆଚ୍ଛା, ବିଜେଡି ଯୋଉଠି ବିପ୍ଳବ ପାତ୍ରଙ୍କୁ ସମର୍ଥନ ଦଉଛି, ବିପିନ ପ୍ରଧାନଙ୍କୁ କାହିଁ ବହିଷ୍କାର କରୁଛି?
ସାର୍ ଆପଣଙ୍କୁ ଦେଖନ୍ତୁ, ଏବେ ଯେତେବେଳେ ଆପଣଙ୍କୁ ଯେତେବେଳେ
ନିଶ୍ଚୟ, ଏବେ ନିଶ୍ଚୟ ଆମକୁ ସମର୍ଥନ ଦେବେ।
ଆଚ୍ଛା, ଏ ଟେକ୍ନିକଟା କଣ?
ଜନ ସମର୍ଥନ ଏଇ ଟେକ୍ନିକ୍ ଆଜ୍ଞା।
ଆଚ୍ଛା, ହଁ,
ଦୀର୍ଘ 30 ବର୍ଷର ଆମର ଲୋକସେବା ଆଜି ତ ଆପଣ ଦେଖୁଛନ୍ତି, ଲୋକ ସମର୍ଥନ ଦେଖୁଛନ୍ତି।
ହୁଁ ହୁଁ କେଉଁଠୁ ଆରମ୍ଭ ହେଲା ଅନ୍ତର୍କନ୍ଦଳ?
ସେ କଥା ସେଇଟାକୁ
ସାର୍ ଦେଖନ୍ତୁ, ଆଜି କ'ଣ ଭାବୁଛନ୍ତି, ଆଜି ନିର୍ବାଚନ
କେଉଁଠୁ ଆରମ୍ଭ ହେଲା?
ପଞ୍ଚାୟତ ଇଲେକ୍ସନରୁ ଆରମ୍ଭ ହେଲା।
କିଭଳି ହେବ ବୋଲି ଚିନ୍ତା କରିଥିଲେ?
ହୁଁ
ଆମେ ଆଜି ଜିତିବୁ ବୋଲିକିରି ଚିନ୍ତା କରିଥିଲୁ।
ହୁଁ
14 ଜଣ ଯେଉଁଠି ଅଛି, ନମ୍ବର ଯେଉଁଠି ଅଧିକା ଅଛି, ଆମେ ଜିତିବୁନୁ ଆଉ କ'ଣ କରିବୁ?
କିନ୍ତୁ
ଆରି ଭିତରେ ସାର୍ ଦେଖନ୍ତୁ, ନିର୍ବାଚନ ଆପଣଙ୍କର ବନ୍ଦ କରିଦିଆଯାଇଥିଲା, ଯେଉଁ ସମିତି ମାନେ ମଧ୍ୟ ଭୟ ରହିଥିଲେ।
ଗତ 31 ତାରିଖ ଦିନ ତ ବନ୍ଦ କରିଦିଆଯାଇଥିଲା।
ନାଇଁ, ଶୁଣନ୍ତୁ, ବନ୍ଦ ହେଇଗଲା ପରେ ଯେଉଁ 14 ଜଣ ସମିତି ସଭ୍ୟ ଏକ ହେଇକିରି ରହିଲେ, ଦୀର୍ଘ 36 ଦିନ ଏକ ହେଇକି ରହିଲେ, ତାଙ୍କ ଲୋକ, ତାଙ୍କର ଖାଇବା, ତାଙ୍କର ସେବା, ତାଙ୍କୁ ଜଗେଇବା, ଜଗିବା, ସୁରକ୍ଷା ଦେବା, ଏ ସମସ୍ତ କଥା ସେମାନେ ତାଙ୍କ ପାଇଁ କରିଥିଲେ।
ହଁ ହଁ,
ତାର ଆଜି ଧର୍ମର ଫଳ ଆଜି।
କୁହାଯାଉଛି କୁଆଡେ ବିପିନ ପ୍ରଧାନ ପୁରା ଜିଦ୍ରେ ରହିଥିଲେ।
ନାଇଁ, ଜିଦ୍ ନାଇଁ ଭାଇ, ସମିତି ସଭ୍ୟ ସବୁ ଜିଦ୍ ଥିଲେ ଯେ ଆମେ ଧର୍ମ ଆମକୁ ନ ମିଳିଲା ପର୍ଯ୍ୟନ୍ତେ ଆମେ ଏଇଠି ରହିବୁ, ଗଛ ତଳେ ରହିବୁ, ଆମକୁ ନ୍ୟାୟ ମିଳିବ।
ଆଚ୍ଛା, ହଁ,
ଆଜି ସେ ନ୍ୟାୟ ମିଳିଛି ତାଙ୍କୁ।
ଦେଖନ୍ତୁ, ସୀମାଞ୍ଚଳରେ ମଧ୍ୟ କିଛି ଆପଣଙ୍କର ଯେଉଁ ସମିତି ସଭ୍ୟମାନଙ୍କୁ ଟଣା ଓଟରା କରାହେଇଥିଲା, ଡରା ହେଇଥିଲା।
ଡରେଇଥିଲେ? କିଏ ଡରେଇଥିଲେ, କୋଉ ଗୋଷ୍ଠୀ?
ସେ କଥା ଭାଇ କେଉଁ ଗୋଷ୍ଠୀ ଆମେ ଜାଣିନୁ, କିନ୍ତୁ ଆମକୁ ଟିକେ ଭୟଭୀତ କରିଥିଲେ। ଆମେ ସୁରକ୍ଷିରେ ପ୍ରଭୁ ସୀମାଞ୍ଚଳ ପ୍ରଭୁ ନୃସିଂହନାଥ ଆମକୁ ଆଣିକିରି ପହଞ୍ଚେଇଲେ। ସେଇଠୁ ଆମେ ଆମର ବିଜୟର ପଥ ଆମକୁ ପୁରା କ୍ଲିୟର ହେଇଯାଇଥିଲା।
ଦେଖନ୍ତୁ, ଆ ଭିତରେ ଯେତେବେଳେ ନିର୍ବାଚନ ବନ୍ଦ ହେଲା, ତାପରେ ଆପଣ କୋର୍ଟକୁ ଯାଇଥିଲେ, କୋର୍ଟରୁ କ'ଣ ନିର୍ଦ୍ଦେଶ ଆସିଥିଲା, କ'ଣ ରହିଥିଲା?
କୋର୍ଟର ନିର୍ଦ୍ଦେଶ ଆସିଥିଲା ଯେ ଇଲେକ୍ସନ କରା, ନିର୍ବାଚନ ଇମିଡ଼ିଏଟଲି କରାଯାଉ। ତାଙ୍କ ଆଦେଶ ଅନୁସାରେ ନିର୍ବାଚନ ହେଲା। ଆଉ
ତ ବିପିନ ପ୍ରଧାନଙ୍କ ସମର୍ଥକ ଏବେ ବ୍ଲକ ହାତେଇଛନ୍ତି, କିନ୍ତୁ ଏହାରି ଭିତରେ ଆଗକୁ କଣ ପଦକ୍ଷେପ ରହିବ?
ଆଉ ଗୋଟେ କଥା ସାର୍, ଦେଖନ୍ତୁ, ଯୋଉ କିଛି ନିଖୋଜ ରହିଥିଲେ ବୋଲି କେସ୍ ହେଇଥିଲା, କିଛି ନିଖୋଜ ହେଇଥିଲେ ବୋଲି କେସ୍ ହେଇଥିଲା, କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଆମେ ହାତେଇଛୁ, ଆମେ କ'ଣ ପଦକ୍ଷେପ ନେବୁ, 30 ବର୍ଷର ମୋର ଅଭିଜ୍ଞତା, ସେଇଟା ଆଉ ଏବେ ଦୋହରିବାର କ'ଣ ଅଛି? ଆମକୁ ଏଇଟା ପୁରୁଣା, କିଛି ହେନ୍ତାନି।
ଆଜି ସୂର୍ଯ୍ୟ ପାତ୍ର ଥିଲେ କଣ ସ୍ଥିତି ହେଇଥାନ୍ତା? ଆଚ୍ଛା
ଆଜି ସୁରୁଖୁରୁରେ ଆମେ 11 ଚେୟାରମ୍ୟାନ୍ ହେଇଥାନ୍ତୁ, ସୁରୁଖୁରୁରେ ଥାନ୍ତା, ଆମେ ଦୁଇ ବନ୍ଧୁ ଭଳିଆ ରହିଥାନ୍ତୁ।
ସାର୍ ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ କିଛି ସମିତି ନିଖୋଜ ଥିଲେ ବୋଲି କୁହାହେଇଥିଲା, ଏଫଆଇଆର ଦିଆହେଇଥିଲା, କ'ଣ ରହିଥିଲା ସାର୍ ସେ ଘଟଣା?
ସେଇଟା ମିଛ କଥା। ନିର୍ବାଚନକୁ ବନ୍ଦ କରିବା ପାଇଁ ସେ କଥା କରିଥିଲେ ସେମାନେ। ଆଜି SP ବି କହିଛନ୍ତି 7 ଜଣ ସେମାନେ ଅଛନ୍ତି ବୋଲିକିରି ନିଷ୍ପତ୍ତି କରିଛନ୍ତି। SP ନିଜେ ସ୍ୱୀକାର କରିଛନ୍ତି ସେମାନେ ଅଛନ୍ତି ବୋଲି।
ଆଜ୍ଞା, ବର୍ତ୍ତମାନ ବଡ ଖବର ହଉଛି ଡିକ୍ଲେୟାର ହେଲା ବୋଲି କୁହାଯାଉଛି।
ସେମାନେ କୋଉ କୋଉ ପଞ୍ଚାୟତର? ସେମାନେ ଆଗରୁ ଆପଣଙ୍କ ପାଖରେ ରହିଥିଲେ? ସେମାନେ ଆଗରୁ ଆପଣଙ୍କ ପାଖରେ ରହିଥିଲେ?
ନାଇଁ, ସେ 7 ଜଣ, ଆମର 14 ଜଣ ଭିତରୁ ଆମର 5 ଜଣ ନିଖୋଜ ବୋଲି କହିଲେ, ଆଉ ତାଙ୍କର 2 ଜଣ ନିଖୋଜ ବୋଲି କହିଲେ।
ଆପଣଙ୍କର 5 ଜଣ ଆପଣଙ୍କ ପାଖରେ ଅଛନ୍ତି।
ଆଜ୍ଞା, ଯିଏ ଆପଣ ଭାଇ
ଆମ 5 ଜଣ ଥିଲେ, ତାଙ୍କ ପୋଲିସ ଇନକ୍ୱାରି କରିଛନ୍ତି ବି, ଦେଖିଛନ୍ତି, ଆମ ପାଖରେ ଅଛନ୍ତି।
କ'ଣ ଆଗକୁ କ'ଣ ରହିବ? ଆପଣଙ୍କୁ ତ ବିଜେଡିରୁ ବାହାର କରିଦିଆଯାଇଛି, ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ।
ଆମେ ମୁଖ୍ୟମନ୍ତ୍ରୀକୁ ଆମେ ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଗ୍ରିଭେନ୍ସ କହିବୁ। ଆମେ ଆମର ଗ୍ରିଭେନ୍ସ କହିଲା ପରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
ଦେଖନ୍ତୁ, ଯେତେବେଳେ ଇସ୍ତଫା କରାହେଇଥିଲା ସେଇ ସମୟରେ ମୁଖ୍ୟମନ୍ତ୍ରୀ ତ ନିଜେ ଇସ୍ତଫା କରିଥିଲେ।
ହଁ, ଆରେ ଆମେ ତ ଆଉଥରେ ପୁଣି କହୁଛୁ ନା ଆପଣଙ୍କ ପାଖରେ ଯେ ସେ ନିଷ୍ପତ୍ତି ରଙ୍ଗ ନିଷ୍ପତ୍ତି ହେଇଛି, ଭୁଲ ନିଷ୍ପତ୍ତି ହେଇଛି। ଆମେ ଯାଇକରି ଲୋକଙ୍କୁ
କାହିଁକି ଭୁଲ ନିଷ୍ପତ୍ତି ହେଲା? ବିଜେଡିରେ ଏମିତି କିଏ ଭୁଲ ନିଷ୍ପତ୍ତି ନେଲେ?
ଠିକ୍ ଭାବେ ତାଙ୍କକୁ ଆପ୍ରାଇଜ୍ କରାଯାଇନି, କୁହାଯାଇନି। ଆମେ ସେ କଥା ଯାଇକରି ଆମେ କହିବୁ। ଆଜି ଆମର ଲୋକବଳ ଅଛି, ଆମଠି ଆଜି ଜନସମୁଦ୍ର ଅଛି, ଆମେ ଠିକ୍ ଭାବେ ସେଟାକୁ ଆମ ଉପସ୍ଥାପନା କରୁ, ଯାହାଦ୍ୱାରା ଆମକୁ ନିଶ୍ଚୟ ଆପଣା
କିନ୍ତୁ ଏ ବିଜୟ ହେବା ପାଇଁ ବହୁତ ସଂଗ୍ରହ କରିବାକୁ, ସଂଘର୍ଷ କରିବାକୁ ପଡିବ।
ଏବେ ଯିବେ ଆପଣ ଭୁବନେଶ୍ୱର ଯିବେ?
ବିନା ସଂଘର୍ଷରେ ବିଜୟର ଫଳ ସ୍ୱାଦ ହେବନି, ମିଳିବନି ବି।
ଏ ଶ୍ରେୟଟା କାହାକୁ ଦେବେ? ଦେଖନ୍ତୁ, ଏତେ ଲୋକ ଆପଣଙ୍କ ସହିତ ରହିଥିଲେ, ବିଜୟ ମଧ୍ୟ ହୋଇଛନ୍ତି, କାହାକୁ ଯୋଉ ଜନସାଧାରଣଙ୍କୁ କ'ଣ କହିବେ ଆପଣ? ଜନସାଧାରଣଙ୍କୁ କ'ଣ ଜଣେଇବେ?
ଆରେ ବିଜୟ ମୋର ନାହିଁ, ଜନସମୁଦ୍ର ତାଙ୍କର ବିଜୟ, ଲୋକଙ୍କର ବିଜୟ।
କ'ଣ କହିବେ? ଦେଖନ୍ତୁ, ଆ ପରେ ଯେତେବେଳେ ଦୀର୍ଘ ବର୍ଷ ଧରି ଆପଣ ବ୍ଲକ ଆପଣଙ୍କ ଅଧୀନରେ ରହିଥିଲା, ବର୍ତ୍ତମାନ ବ୍ଲକକୁ କିଭଳି ଭାବେ ଚଳେଇବେ? ଦେଖନ୍ତୁ, ଏବେ 2 ବର୍ଷ ମଧ୍ୟରେ ବ୍ଲକ ଆପଣଙ୍କ ଅଧୀନରେ ରହିନଥିଲା, ବର୍ତ୍ତମାନ ଏବେ କିଭଳି ଚାଲିବ, କିଭଳି ଉନ୍ନତି ହେବ?
ଦେଖନ୍ତୁ, ବ୍ଲକ ଚଲେଇବାଟା ଆମ ପାଇଁ ବଡ଼ କଷ୍ଟ ନାହିଁ। ସମସ୍ତଙ୍କୁ ମିଶିକିରି, ସମସ୍ତଙ୍କୁ ଟେକଲ କରିକିରି, ସମସ୍ତଙ୍କର ମନ ନେଇକିରି ଯଦି ବ୍ଲକକୁ ଆମେ ଚଳେଇବୁ, ଚଳେଇବାଟା କିଛି ଅସୁବିଧା ନାହିଁ। ଆମର 30 ବର୍ଷର ଅଭିଜ୍ଞତା ଅଛି, ଆମେ ବ୍ଲକ ଚଳେଇବୁ, ଶୃଙ୍ଖଳାରେ ଚଳେଇବୁ।
କ'ଣ କହିବେ ସାର୍? ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ଦେଖିଥିଲୁ ସମସ୍ତଙ୍କ ମନରେ ଟିକିଏ ଫିକା ପଡ଼ିଥିଲେ, ବର୍ତ୍ତମାନ ଏବେ ସମସ୍ତଙ୍କ ମନରେ ହସ ଅଛି।
ବିଳମ୍ବରେ ମଧ୍ୟ ନ୍ୟାୟ ମିଳିଲା, ଧର୍ମର ଜୟ ହେଲା ଆଜ୍ଞା। ବିଳମ୍ବ ହେଇପାରେ। ମୁଁ ଆପଣଙ୍କୁ ଗତ ଥର କହିଥିଲି, truth will come but in neglect. ସତ୍ୟର ପରିପ୍ରକାଶ ହେଇଛି, ଧର୍ମର ବିଜୟ ହେଇଛି। ଲୋକ ଆମର ଯିଏ ନେତ୍ରୀ ଚେୟାରମ୍ୟାନ୍ ଯମୁନା ନାୟକ, ସେ ନିର୍ବାଚିତ ହୋଇଛନ୍ତି। ଆଉ ନିଶ୍ଚିତ ଆମେ ଏ ବାର୍ତ୍ତା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଉଛୁ, ଏ ବାର୍ତ୍ତା ଦେଉଛୁ, ଏ ମାଟିରେ ହିଂସା, ବହିଷ୍କାର, ସସ୍ପେଣ୍ଡ ଏ ମାଟିରେ ଚଳିବ ନାହିଁ। ଏ ମାଟି ଶାନ୍ତିର ମାଟି, ଭାଇଚାରାର ମାଟି, ଏଠି ବନ୍ଧୁତ୍ୱର ମାଟି, ଏଠି ବିକାଶର ମାଟି। ଏମାନେ ବିପିନ ପ୍ରଧାନଙ୍କ ନେତୃତ୍ୱରେ, ଏ ମାଟିର ପୁଅ ନେତୃତ୍ୱରେ ଦିଗପହଣ୍ଡି ବ୍ଲକରେ ଯେଉଁ ଶାନ୍ତି ହଜିଯାଇଥିଲା, ଯେଉଁ ବିଶ୍ୱାସ ହଜିଯାଇଥିଲା, ତାକୁ ଫେରାଇ ସେ ପ୍ରତିଷ୍ଠା କରିବୁ ଆଉ ବିକାଶ କରିବା ପାଇଁ ଚେଷ୍ଟା କରିବୁ।
ଏବେ ସଂଗ୍ରାମ, ଆମେ ଟିକେ ଚିତ୍ର ଦେଖେଇବୁ କିଭଳି ଭାବେ ଅନେକ ମହିଳାମାନେ ଯେଉଁ ରହିଛନ୍ତି, ସେମାନେ ଆସି ମଧ୍ୟ ଏଇ ଯେଉଁ ବର୍ତ୍ତମାନ ବିଜୟ ପରେ ସମସ୍ତେ ଆସି ବିପିନ ପ୍ରଧାନଙ୍କ ସହିତ ସାକ୍ଷାତ କରିଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ଗୋକନପୁର ପଞ୍ଚାୟତରୁ ଆସିଥିଲୁ।
କେମିତି ଦେଖନ୍ତୁ, ଆଜି ଗତ ଥର ନିର୍ବାଚନ ବାତିଲ ହୋଇଥିଲା, ଆଜି କେତେ ଖୁସି ଅଛନ୍ତି?
ଆଜି ତ ବହୁତ ଖୁସି ଅଛୁ, ଆମର ଅପେକ୍ଷାର ଅନ୍ତ ଘଟିଛି, ଆମର ସମସ୍ତେ ବହୁତ ଖୁସି ଅଛୁ। ଆମକୁ ଆମର ମାଟିର ପୁଅ ଦରକାର ଥିଲା, ଆମର ମାଟିର ପୁଅ ଆସିଛି, ଆମ ମାଟିର ପୁଅକୁ ଆମେ ପାଇଛୁ। ଆମେ ବହୁତ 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 ଖୁସି ଅଛୁ। ଆମ ମାଟି ପାଇଁ ଆମ ମାଟିର ପୁଅ କାମ କରିବ, ଆମ ମାଟିକୁ ସୁନା କରିବ, ଆମେ ସେଇଥିପାଇଁ ବହୁତ ପ୍ରାଉଡ ଫିଲ୍ କରୁଛୁ।
ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛୁ। ମ୍ୟାଡ଼ାମ, କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି ଦେଖିବା, ସାକ୍ଷାତ କରିବା ପାଇଁ।
ଆମର ଗୋକର୍ଣ୍ଣପୁର।
କୋଉ ଏରିଆରୁ ଆସିଛନ୍ତି ଆପଣ?
ପଞ୍ଚାୟତରୁ, ଗୋକର୍ଣ୍ଣପୁର ପଞ୍ଚାୟତରୁ। ଆମେ ଏତେ ଆଜି ବହୁତ ଖୁସି, ଏତେ ଖୁସି ଯେ 2 ମାସର ଅନ୍ତ ଆଜି ଘଟିଛି। ଆମ ଲାଗି ବୋଲି ବହୁତ କଷ୍ଟରେ ସେମାନେ ଥିଲେ। ଆମକୁ ବହୁତ ଖୁସି ଲାଗୁଛି, ବହୁତ ମାନେ ଅନୁଭବ କରୁଛୁ, ଖୁସି ଅନୁଭବ କରୁଛୁ। ଧର୍ମର ଜୟ ହେଇଛି ଆଜି, ଧର୍ମ ଆଜି ସତ ପଥରେ ଚାଲିଛି। ମୁଁ ଏତିକି କହିକିରି।
ନିଶ୍ଚିତ ଭାବେ ଦେଖୁଛନ୍ତି, କେବଳ ଦିଗପହଣ୍ଡି ବ୍ଲକ ନୁହେଁ, ବର୍ତ୍ତମାନ କୁକୁଡ଼ାଖଣ୍ଡି ଯେଉଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକର ବି ଅନେକ ଲୋକ ଏଠାରେ ଆସି ପହଞ୍ଚନ୍ତି। ଜିନ୍ଦାବାଦ ଜିନ୍ଦାବାଦର ନାରା ମଧ୍ୟ ଶୁଣାହେଉଛି। ମହିଳାମାନେ ମଧ୍ୟ ଆସିଛନ୍ତି, ଏଠାରେ ଆସି ପହଞ୍ଚନ୍ତି। ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା ହେଲା କେବଳ ଦିଗପହଣ୍ଡି ବ୍ଲକର ଉପନିର୍ବାଚନ ହୋଇଛି, କିନ୍ତୁ କୁକୁଡ଼ାଖଣ୍ଡି ବ୍ଲକ ତ ରହିଛି, ସେ କୁକୁଡ଼ାଖଣ୍ଡି ବ୍ଲକର ମଧ୍ୟ ଅନେକ ଲୋକ ଆସିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ଦେଖନ୍ତୁ ସାର୍, ଆପଣ କୁକୁଡ଼ାଖଣ୍ଡି ବ୍ଲକରୁ ଆସିଛନ୍ତି, କ'ଣ କହିବେ?
ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବହୁତ ଗୁଡ଼ିଏ ଖୁସିର ମୁହୂର୍ତ୍ତ ଯେ ଏକ ମାସର ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ ସିଲେକ୍ସନ କରାଯାଇଥିଲା ଯମୁନା ନାୟକ, ସେ ଆଜି ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଏହା ବିପିନ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବାରୁ ଆମେ ବହୁତ ଖୁସି, ଆଉ ବିପିନ ପ୍ରଧାନଙ୍କ ନେତୃତ୍ୱକୁ ଆମେ ସମ୍ମାନ ଦେଉଛୁ। ଆଉ
ଭାବେ ବିପିନ ପ୍ରଧାନଙ୍କ ନେତୃତ୍ୱରେ ଆଜି ବ୍ଲକ ଚେୟାରମ୍ୟାନ୍ ହୋଇସାରିଛନ୍ତି, ଆଉ ଏଥିପାଇଁ ସମସ୍ତେ ଖୁସି ମଧ୍ୟ ରହିଛନ୍ତି। ଆ ପୂର୍ବରୁ ସମସ୍ତେ ନିର୍ବାଚନ କିଭଳି ଶେଷ ହେବ ସମସ୍ତେ ଅପେକ୍ଷା କରିଛନ୍ତି। ନିର୍ବାଚନ ପ୍ରକ୍ରିୟା ଯେଉଁ ରହିଛି, କେବଳ ଯମୁନା ନାୟକ ହିଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୟ ମଧ୍ୟ ଆଉ କିଛି ସମୟ ପରେ ନାମ ମଧ୍ୟ ଘୋଷଣା କରାଯିବ। ସଂଗ୍ରାମ।
ଧନ୍ୟବାଦ ଆଲୋକ, ସମସ୍ତ ସୂଚନା ପାଇଁ ଧନ୍ୟବାଦ।